ହୋଣ୍ଡାର ହାଇ ସ୍ପିଡ୍ ବାଇକ୍ ମଙ୍କି, ଶାନଦାର ଲୁକ୍ ସହ ଜବରଦସ୍ତ ସ୍ପିଡ୍, ଜାପାନିଜ ଟେକ୍ନୋଲୋଜିରେ ହୋଇଛି ପ୍ରସ୍ତୁତ। ନୂଆ ରୂପରେ ବଜାରକୁ ଆସୁଛି ହୋଣ୍ଡାର 125 ସିସି ହାଇ ସ୍ପିଡ୍ ବାଇକ୍। ପ୍ରଖ୍ୟାତ ଜାପାନିଜ କମ୍ପାନୀ ହୋଣ୍ଡା ପକ୍ଷରୁ ପ୍ରସ୍ତୁତ ହୋଇଛି ଡିଫରେଣ୍ଟ ଲୁକ୍ର ହୋଣ୍ଡା ମଙ୍କି। ଏବେ ମାର୍କେଟରେ 150 ସିସି ବାଇକ୍ର ଡିମାଣ୍ଡ ବଢ଼ୁଥିବାରୁ ହୋଣ୍ଡା ମଙ୍କିର ନୂଆ ଅପଗ୍ରେଡେଡ୍ ଭର୍ସନ ପ୍ରସ୍ତୁତ କରିଛି କମ୍ପାନୀ। ଏହାର ଇଞ୍ଜିନ୍ 125 ସିସି ହୋଇଥିବା ବେଳେ ସ୍ପିଡ୍ କିନ୍ତୁ ଜବରଦସ୍ତ। ହୋଣ୍ଡା ମଙ୍କି ବାଇକ୍ଟିକୁ ଜାପାନିଜ ୱେବସାଇଟ୍ରେ ଅପଲୋଡ୍ କରିଛି କମ୍ପାନୀ। ସେହିପରି ପୂର୍ବ ମଡେଲ ତୁଳନାରେ ଏହାର ଅପଗ୍ରେଡେଡ୍ ଭର୍ସନରେ ଅନେକ ନୂଆ ଫିଚର୍ସ ଖଞ୍ଜିଛି ହୋଣ୍ଡା। ଏହାର ଇଞ୍ଜିନ୍ଟି 125 ସିସି ହୋଇଥିବା ବେଳେ ଏଥିରେ ଖଞ୍ଜାଯାଇଛି ସିଙ୍ଗିଲ୍ ସିଲିଣ୍ଡରଯୁକ୍ତ ଏୟାରକୁଲ୍ ଟେକ୍ନୋଲୋଜି। ସେହିପରି ହୋଣ୍ଡା ମଙ୍କି 9.3 BHP engine ଖଞ୍ଜାଯାଇଥିବା ବେଳେ ଏହାର 11ଟି ନ୍ୟୁଟନ୍ ମିଟର ହେବ ବୋଲି ଦାବି କରିଛି କମ୍ପାନୀ। ଏହା ସହ ଅପଗ୍ରେଡେଡ୍ ହୋଣ୍ଡା ମଙ୍କିରେ ଖଞ୍ଜାଯାଇଛି ନୂଆ ଫୁଏଲ୍ ଇଞ୍ଜେକ୍ସନ୍ ଟେକ୍ନୋଲୋଜି। ଏଥିରେ ଅପସାଇଡ୍ ଡାଉନ୍ ଫୋକସ୍ ସିଷ୍ଟମ, 12 ଇଞ୍ଚର ଟାୟାର ସହ ଦୁଇଟି ଯାକ ଚକରେ ଖଞ୍ଜାଯାଇଛି ଅତ୍ୟାଧୁନିକ ଟେକ୍ନୋଲୋଜି ବିଏସ୍ ଡିସ୍କ ବ୍ରେକ୍। ସେହିପରି ନୂଆ ହୋଣ୍ଡା ମଙ୍କିରେ ନୂଆ ଏଲ୍ଇଡି ଲାଇଟିଂ ଓ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ବି ଖଞ୍ଜିଛି ହୋଣ୍ଡା। ହୋଣ୍ଡା ମଙ୍କି ବାଇକ୍ଟି ତିନୋଟି କଲରରେ ବଜାରକୁ ଆସୁଛି। କମ୍ପାନୀର କହିବା ମୁତାବକ ଏହା 1 ଲିଟର ପେଟ୍ରୋଲରେ 67 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ଭାରତୀୟ ମୁଦ୍ରାରେ ଏହାର ଏକ୍ସ ଶୋରୁମ୍ ଦାମ ରହିଛି 2,45,000। ବାଇକ୍ଟି ବଜାରକୁ ଆସିବା ପରେ ଏହା କେବଳ 125 ସିସି ବାଇକ୍କୁ ପଛରେ ପକାଇବ ତା ନୁହେଁ, 150 ସିସିର ବାଇକ୍କୁ ବି ସ୍ପିଡ୍ରେ ମାତ୍ ଦେବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।